କହିଲେ ଯେ ଚାଉଳ କମ ଦିଆହେଇଛି, ତାକୁ ଦିଆଯିବ।
ଆପଣ କହିଲେ କି ହଁ କରିବେ, ଦେଖୁଛୁ।
କହୁନାହାନ୍ତି କଣ? ଜୋରରେ ଏବେ କାନ୍ଦୁଥିଲ।
କ'ଣ ପାଇଁ ଏଇଟା କ'ଣ ଦେଇଛନ୍ତି କି ନାହିଁ?
କମ ନ ଦେଇଥିଲେ ଦେବେ ବୋଲି। କୁହନ୍ତୁ କୁହନ୍ତୁ।
ଲଜ୍ଜା କଣ?
ଠିକ ଓଜନର ଚାଉଳ ନଦେଲେ ଆମେ ଚାଉଳ ନେବୁ ନାହିଁ। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦ୍ଦକୋଟ ପଞ୍ଚାୟତ କଣ୍ଟାପଡ଼ା ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏମିତି କିଛି ଚିତ୍ର। ପ୍ରଥମ ନିଷ୍ପତ୍ତି ପ୍ରକାରରେ ଛାତ୍ରଛାତ୍ରୀଙ୍କୁ ଚାଉଳ ବଣ୍ଟନ ନ ହେବାରୁ ଅଭିଭାବକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଏହା ସହିତ ବିଇଓ ଏବଂ ଏବିଇଓ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଦୀର୍ଘ ସମୟ ଅଟକ ରଖିଥିଲେ ଅଭିଭାବକ। ଘଟଣାରୁ ପ୍ରକାଶ, ଗତ ଜୁନ 2 ତାରିଖ ଦିନ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାମୟୀ ଦାସ ଅଭିଭାବକଙ୍କୁ ଚାଉଳ ଦେଉଥିବା ସମୟରେ ଚାଉଳ କମ୍ ଦେଉଥିବା ଅଭିଯୋଗ ହୋଇଥିଲା। ଠିକ ଓଜନ କରି ଚାଉଳ ନଦେଲେ ଆମେ ଚାଉଳ ନେବୁ ନାହିଁ ବୋଲି ଅଭିଭାବକ କହିବା ସହିତ ଧାରଣାରେ ବସି ରହିଥିଲେ ଏବଂ ଉପରିସ୍ଥ କର୍ମଚାରୀଙ୍କୁ ବି ଜଣାଇଥିଲେ। ଚାଉଳ ଯୋଗାଣ ବସ୍ତାରେ କମ୍ ହେଉଛି ବୋଲି ପ୍ରଧାନ ଶିକ୍ଷୟିତ୍ରୀ କହିବା ସହିତ ସମସ୍ତଙ୍କ ଆଗରେ ଓଜନ କରିବା ପରେ ବସ୍ତାରେ 4ରୁ 5 କେଜି ଲେଖେ କମ୍ ଥିବା ଜଣାପଡ଼ିଥିଲା। ଆଜି ଚାଉଳ ବଣ୍ଟନ ସମୟରେ କମ୍ ପରିମାଣର ଚାଉଳ ବଣ୍ଟନ କରିବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଖବର ପାଇ ସିଆରସିସି ରବିନାରାୟଣ ଶତପଥୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଠିକ୍ ଭାବେ ଓଜନ କରି ସମସ୍ତଙ୍କୁ ଠିକ୍ ଭାବେ ଦେବା ସହିତ ଆସନ୍ତା ସପ୍ତାହରେ ପରିଚାଳନା କମିଟିକୁ ବୈଠକ କରି ଅନ୍ୟାନ୍ୟ ବିଷୟରେ ଆଲୋଚନା କରିବା ପାଇଁ ନିଷ୍ପତ୍ତି ନେବା ପରେ ଅଭିଭାବକ ଧାରଣାସ୍ଥଳରୁ ଉଠିଥିଲେ। ତେବେ ଏତେ ଦିନ ବିତି ଯାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶୁକ୍ରବାର ଦିନ ବିଦ୍ୟାଳୟକୁ ଯାଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅଭିଭାବକ ପଚାରିଥିଲେ। ଶିକ୍ଷୟିତ୍ରୀଙ୍କଠାରୁ କୌଣସି ସନ୍ତୋଷଜନକ ଉତ୍ତର ନ ପାଇବାରୁ ବିଇଓଙ୍କୁ ବି ଜଣାଇଥିଲେ ଅଭିଭାବକ। ଖବର ପାଇ ବିଇଓ କମଳକାନ୍ତ ସାହୁ ଓ ସିଆରସିସି ରବିନାରାୟଣ ଶତପଥୀ, ଏବିଇଓ ଓ ସୁଷମା ଶବର ଘଟଣାସ୍ଥଳରେ ପହଞ୍ଚିଥିଲେ। ଉତ୍ତ୍ୟକ୍ତ ଅଭିଭାବକଙ୍କୁ ଏକ ଦୀର୍ଘ ସମୟ ଧରି ଅଟକ ରଖି ଆଲୋଚନା ମଧ୍ୟ କରିଥିଲେ। ତେବେ ଚାଉଳ ଆଦୌ ନେଇନଥିବା ପିଲାଙ୍କୁ 7 କେଜି ଓ କମ୍ ନେଇଥିବା ପିଲାଙ୍କୁ ସଠିକ ଚାଉଳ ଦେବା ସହିତ ଉକ୍ତ ଶିକ୍ଷୟିତ୍ରୀଙ୍କୁ ବଦଳି ପାଇଁ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଘଟଣାର ଗୋଟିଏ ରକମ ସମାଧାନ ହୋଇଥିଲା। ବେଗୁନିଆପଡ଼ାରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।